ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ କର୍ଲାମୁଣ୍ଡା ବ୍ଲକ ଓ ତହସିଲ ଘେରାଉ। ବର୍ଷକ ଯାକ ପରିଶ୍ରମ କରି ଚାଷ କରୁଥିବା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି ଚକଡ଼ା ଓ ମରୁଡ଼ି। ଗୋଟିଏ ପଟେ କରଜ ଚିନ୍ତା ତ ଅନ୍ୟପଟେ ପ୍ରଶାସନିକ ଉଦାସୀନତା ମନୋଭାବ। ଏଭଳି ସ୍ଥିତିରେ ମନୋବଳ ହରାଇଥିବା ଚାଷୀ ଶେଷରେ କ୍ଷତିପୂରଣ ପାଇବା ପାଇଁ ରାସ୍ତାକୁ ଓହ୍ଲାଇଛି। ଆଜି କୃଷକ କଲ୍ୟାଣ ମଞ୍ଚ କର୍ଲାମୁଣ୍ଡା ପକ୍ଷରୁ ଶିଶୁ ମନ୍ଦିର ନିକଟରୁ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି କର୍ଲାମୁଣ୍ଡା ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚକଡ଼ା ରୋଗରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି, ବୀମା ସହାୟତା, ରାଜସ୍ୱ ଖଜଣା ଓ କୃଷି ଋଣ ଛାଡ଼, ବିନା ସୁଧରେ ଋଣ ପ୍ରଦାନ, ମଣ୍ଡିରେ ଦଲାଲ ରାଜ ବନ୍ଦ ଓ ଚାଷୀଙ୍କୁ ବୋନସ୍, ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ତେଲ ନଦୀରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଓ ରାହୁଲ ଉତେଇ ନଦୀ ସଂଯୋଗୀକରଣ ଏବଂ ବିଗତ ବର୍ଷର କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ଫସଲ ବୀମା ପ୍ରଦାନ କରିବା ଭଳି 10 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉଭୟ ବିଡିଓ ଏବଂ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଏଥିରେ ମଞ୍ଚ ପକ୍ଷରୁ ସଭାପତି ନରୋତ୍ତମ ସେଲମା, ସମ୍ପାଦକ ସୁରେଶ ଚୌଧୁରୀ, ସମସ୍ତ ପଞ୍ଚାୟତର ଚାଷୀ ପ୍ରତିନିଧିଙ୍କ ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ। Bureau report, Kalahandi.